ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଯେଉଁ ଘରେ ଝାଡ଼ୁକୁ ଗୋଡ଼ରେ ମାଡ଼ିଥାନ୍ତି, ସେହି ଘରେ କେବେ ବି ହେଲେ ମା ଲକ୍ଷ୍ମୀ ରହିନଥାନ୍ତି। ସେହି ଘରେ ସର୍ବଦା ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। କୁହାଯାଏ, ଝାଡ଼ୁରେ ମା ଲକ୍ଷ୍ମୀ ସ୍ୱୟଂ ବାସ କରିଥାନ୍ତି। ନମ୍ବର 2, ଯଦି ଆପଣଙ୍କ ଘରେ ସ୍ତ୍ରୀ ଲୋକମାନଙ୍କର ଏପରି ଅଭ୍ୟାସ ରହିଥାଏ ରାତିରେ ଅଇଁଠା ବାସନ ରଖି ଶୋଇବାର, ତାହେଲେ ଆଜି ହିଁ ସେହି ଅଭ୍ୟାସକୁ ଦୂରେଇ ଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଘରେ ରହିନଥାନ୍ତି ଏବଂ ଘରେ ସର୍ବଦା ଦୁଃଖ ଦାରିଦ୍ରତା ଲାଗି ରହିଥାଏ। ନମ୍ବର 3, ଯେଉଁ ଘରର ମହିଳାମାନେ ଗୋଇଠା ମାରି କବାଟ ଖୋଲିଥାନ୍ତି ବା ବନ୍ଦ କରିଥାନ୍ତି, ସେହି ଘର ଉପରେ ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ସେହି ଘରେ କେବେ ହେଲେ ଟଙ୍କା ପଇସା ରହେ ନାହିଁ, ସବୁବେଳେ ଅଭାବ ଅନାଟନ ଦେଖା ଦେଇଥାଏ। ନମ୍ବର 4, ଯଦି କାହା ଘରେ ମହିଳା କିମ୍ବା ଘର ପରିବାରର ଅନ୍ୟ କେହି ସଦସ୍ୟ ଦୁଆର ବନ୍ଧ ଉପରେ ବସି ଗପିବା କିମ୍ବା ଖାଦ୍ୟ ଖାଇଥାନ୍ତି, ତାହା ଘରର ବର୍ବାଦ ହୋଇଥାଏ କାରଣ ହୋଇଥାଏ। ହିନ୍ଦୁ ଧର୍ମରେ ଏପରି କରିବାକୁ ଅଶୁଭ ମନାଯାଏ। ତେବେ ଦୁଆରବନ୍ଧ ଉପରେ କିମ୍ବା ପାଖରେ ବସି ଖାଇବା ଉଚିତ ନୁହେଁ। ଏପରି ଅଭ୍ୟାସ କରନ୍ତୁ ନାହିଁ। ନମ୍ବର 5, ଆପଣମାନେ ଧ୍ୟାନ ଦେବେ, ଭୁଲରେ ମଧ୍ୟ ସନ୍ଧ୍ୟା ସମୟରେ ଝାଡ଼ୁ କରିବେ ନାହିଁ। କେବଳ ପୂଜା କରିବା ସମୟରେ ହିଁ ଝାଡ଼ୁ କରିବେ, ଅନ୍ୟଥା ଅନ୍ୟ ସମୟରେ ଝାଡ଼ୁ ଦେବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। ଏହା ସହିତ ପରିବାରର ସଦସ୍ୟମାନଙ୍କ ମଧ୍ୟରେ କଳହ ଲାଗିଥାଏ। ନମ୍ବର 6, ଯେଉଁ ନାରୀ ମୁହଁ ବନ୍ଦ କରି ହସୁଥାନ୍ତି, ସେହି ନାରୀ କାମ ହାସଲ କରିବାରେ ମାହିର ଥାନ୍ତି। ଏଭଳି ମହିଳା କେବେ ବି ଅନ୍ୟର ଭଲ ଚାହାନ୍ତି ନାହିଁ ଓ ଆପଣଙ୍କ ଗୁପ୍ତ କଥା ଅନ୍ୟମାନଙ୍କ ଆଗରେ ଯାଇ ବଖାଣିଥାନ୍ତି। ଏହି ମହିଳାମାନେ ବହୁତ ଚାଲାକ ହୋଇଥାନ୍ତି। ଏହିପରି ମହିଳାଙ୍କ ଠାରୁ ଦୂରେଇ ରହିବା ଉଚିତ ହୋଇଥାଏ। ନମ୍ବର 7, ଯେଉଁ ନାରୀ ଠୋ ଠୋ କରି ହସିବା ବା ଚିଲେଇ ଚିଲେଇ ହସନ୍ତି, ଏଭଳି ମହିଳାଙ୍କୁ ଦେଖିବା ମାତ୍ରେ ବନ୍ଧୁତା ସ୍ଥାପନ କରନ୍ତୁ। କାରଣ ଏଭଳି ନାରୀଙ୍କର ବ୍ୟବହାର ବହୁତ ଭଲ ହେବା ସହିତ ହୃଦୟରୁ ମଧ୍ୟ ସେମାନେ ବହୁତ ଭଲ, ସହନଶୀଳତା, ଦୟାଳୁ ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏହିଭଳି ନାରୀ ଆପଣଙ୍କୁ କେବେ ବି ଧୋକା ଦେବେ ନାହିଁ। ନମ୍ବର 8, ଦ୍ୱିପହର ସମୟରେ ପୂଜାପାଠ କରିବା ଉଚିତ ନୁହେଁ। ପୂଜାପାଠ କରିବା ପାଇଁ ସକାଳ ସମୟ ଅତ୍ୟନ୍ତ ଉତ୍ତମ ମୁହୂର୍ତ୍ତ ଅଟେ। ଏହି ସମୟରେ ଦେବଶକ୍ତି ଏବଂ ସକାରାତ୍ମକ ବାତାବରଣ ରହିଥାଏ। ମାତ୍ର ଦ୍ୱିପହର ସମୟରେ ନକାରାତ୍ମକ ବାତାବରଣ ରହିଥାଏ। ଏହି ସମୟରେ ପୂଜାପାଠ କଲେ ତାହା ଦୁଷ୍ଟ ଶକ୍ତିକୁ ଚାଲିଯାଏ। ତେଣୁ ଦ୍ୱିପହର ସମୟରେ ପୂଜାପାଠ ବର୍ଜିତ ଅଟେ। ନମ୍ବର 9, ଦ୍ୱିପହର ସମୟରେ ଝାଡ଼ୁ ପୋଛା କରିବା ଉଚିତ ନୁହେଁ। କାରଣ ଏହି ସମୟରେ ବାତାବରଣ ନକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ସାଧାରଣତଃ ଝାଡ଼ୁ ପୋଛା କରିବା ପାଇଁ ସକାଳ ସମୟ ଅତ୍ୟନ୍ତ ଉପଯୁକ୍ତ ଅଟେ। ଯଦି ଆପଣ ଦ୍ୱିପହର ସମୟରେ ଝାଡ଼ୁ ପୋଛା କରନ୍ତି, ତେବେ ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ଘରେ ରୁହନ୍ତି ନାହିଁ, ଘର ଛାଡ଼ି ଚାଲିଯାଆନ୍ତି, ଯାହାଦ୍ୱାରା ଘରେ କେବେ ବି ଆର୍ଥିକ ଉନ୍ନତି ଏବଂ ସମୃଦ୍ଧି ଆସିନଥାଏ। ନମ୍ବର 10, ଦ୍ୱିପହର ସମୟରେ ଗାଧୋଇବା ଉଚିତ ନୁହେଁ, ନଚେତ୍ ଶରୀରରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ସ୍ନାନ କରିବା ପାଇଁ ସକାଳ ସମୟ ଅତ୍ୟନ୍ତ ଉପଯୁକ୍ତ ସମୟ ଅଟେ। ଏହି ସମୟରେ ସ୍ନାନ କରିବା ଦ୍ୱାରା ସବୁ ପ୍ରକାର ଦେବତାଙ୍କ ଆଶୀର୍ବାଦ ରହିଥାଏ। ଦ୍ୱିପହର ସମୟରେ କେବେ ବି ସୁନସାନ ସ୍ଥାନ, ଶ୍ମଶାନ କିମ୍ବା କବର ସ୍ଥାନକୁ ଯିବା ଉଚିତ ନୁହେଁ।
ମନେ ରଖନ୍ତୁ, ଦ୍ୱିପହର ସମୟରେ କେବେ ବି ଶ୍ମଶାନ, ଶୂନ୍ୟ ସ୍ଥାନ କିମ୍ବା କବର ସ୍ଥାନକୁ ଯିବା ଉଚିତ ନୁହେଁ। ନମ୍ବର 11, ସ୍ନାନ କରିବା ପୂର୍ବରୁ ଭୋଜନ କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ସ୍ନାନ ପୂର୍ବରୁ ଭୋଜନ କରେ, ସେହି ବ୍ୟକ୍ତି ସବୁ ପ୍ରକାରର ସୁଖ ସମୃଦ୍ଧି ରୁ ବଞ୍ଚିତ ହୋଇଥାଏ। ଘରେ ଦୁଃଖ ଦାରିଦ୍ରତା ଦେଖା ଦେଇଥାଏ। ନମ୍ବର 12, ରାତିରେ ଏକ ନିର୍ଦ୍ଦିଷ୍ଟ ସମୟରେ ହିଁ ପ୍ରେମ ସମ୍ବନ୍ଧ ସ୍ଥାପନ କରିବା ଉଚିତ। ରାତି 12ରୁ 3 ମଧ୍ୟରେ ହିଁ ପ୍ରେମ ସମ୍ବନ୍ଧ ସ୍ଥାପନ କରିବା ନିର୍ଦ୍ଦିଷ୍ଟ ସମୟ ଅଟେ। ମାତ୍ର 3ରୁ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୋଇଥାଏ। ତେଣୁ ଏହି ସମୟରେ ପ୍ରେମ ସମ୍ବନ୍ଧ ସ୍ଥାପନ କଲେ ପରିସ୍ଥିତି ଗମ୍ଭୀର ହୋଇଥାଏ। ନମ୍ବର 13, ବିଳମ୍ବିତ ରାତିରେ ପୂଜାପାଠ କରିବା ଉଚିତ ନୁହେଁ। ପୂଜାପାଠ ରାତି 11 ପୂର୍ବରୁ ଶୁଭ ମୁହୂର୍ତ୍ତରେ କରିବା ଉଚିତ। କାରଣ ରାତି 11ଟା ପରେ ପୂଜାପାଠ କଲେ ତାହା ତାନ୍ତ୍ରିକକୁ ଚାଲିଯାଏ। ତେଣୁ ଶୁଭ ମୁହୂର୍ତ୍ତରେ ହିଁ ପୂଜାପାଠ କରିବା ଉଚିତ, ଅର୍ଥାତ୍ ରାତି 11ଟା ପୂର୍ବରୁ ପୂଜାପାଠ ସାରିବା ଉଚିତ। ନମ୍ବର 14, ରାତିରେ ଶୋଇବା ପାଇଁ ବିଛଣାକୁ ଯିବା ପୂର୍ବରୁ ହାତ, ଗୋଡ଼, ମୁହଁ ଭଲ ଭାବରେ ଧୋଇବା ଉଚିତ। ଏହାଦ୍ୱାରା ରାତିରେ ଭଲ ନିଦ ହୋଇଥାଏ, ନଚେତ୍ ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ନମ୍ବର 15, ରାତିରେ ଶୋଇବା ଅଧା ଘଣ୍ଟା ପୂର୍ବରୁ ହାଲକା ଗରମ କ୍ଷୀର ପିଇବା ଉଚିତ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଉତ୍ତମ ହୋଇଥାଏ। ଏହାଦ୍ୱାରା ଶରୀରକୁ ଜରୁରୀ ପୋଷକ ତତ୍ତ୍ୱ ମିଳିଥାଏ। ଏହା ସହିତ ନିଦ୍ରାହୀନତାରୁ ଆରାମ ମିଳିଥାଏ। ନମ୍ବର 16, ବୁଧବାର ଦିନ ସକାଳୁ ଉଠିବା ମାତ୍ରେ ବିଛଣାରେ ବସି ଭଗବାନ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନରେ ଆସୁଥିବା କୌଣସି ବାଧା ରହିବ ନାହିଁ, ସବୁ ବାଧା ଦୂର ହୋଇଥାଏ। ମନେ ରଖନ୍ତୁ, ବୁଧବାର ଦିନ ସକାଳୁ ଉଠିବା ମାତ୍ରେ ବିଛଣାରେ ବସି ଭଗବାନ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ବାଧାବିଘ୍ନ ସବୁ ଦୂର ହୋଇଥାଏ। ଆଜିର ଏ ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ଏ ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ, ତ ଭିଡ଼ିଓକୁ ଦେଖିବାକୁ ଭୁଲିବେ ନାହିଁ। ରହିଲି, thanks for watching.